ଗତକାଲି ଡେରାବିଶ ବ୍ଲକ ଅଞ୍ଚଳରେ କୁକୁଡ଼ା କମ୍ପାନୀ ବ୍ୟବସାୟୀ ମହମ୍ମଦ ଇସଲାମଙ୍କୁ ଆକ୍ରମଣ କରି 4 ଲକ୍ଷ ଟଙ୍କା ଲୁଟ୍ କରିବା ଘଟଣା ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ସେହି ସମୟର ଫୁଟେଜ ଆଧାରରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ଜଣେ କୁକୁଡ଼ା କମ୍ପାନୀର ଏଜେଣ୍ଟ ମହମ୍ମଦ ଇସଲାମ ପଟ୍ଟାମୁଣ୍ଡାଇ, ନିକିରେଇ, ଚନ୍ଦନନଗର ଆଦି ବିଭିନ୍ନ ଅଞ୍ଚଳରୁ କୁକୁଡ଼ା ବିକ୍ରି ଟଙ୍କା ପାଖାପାଖି 4 ଲକ୍ଷ ଟଙ୍କା କଲେକ୍ସନ କରି ଡେରାବିଶ ଠାକୁର ପାଟଣାସ୍ଥିତ ବ୍ୟାଙ୍କରେ ଜମା କରିବାକୁ ଯାଉଥିବା ବେଳେ ଏକ ବାଇକ୍ରେ ଆସି ଦୁଇ ଲୁଟେରା ହାଟବାଗ ଛକ ନିକଟରେ ବ୍ୟବସାୟୀଙ୍କୁ ଆକ୍ରମଣ କରି ଟଙ୍କା ଲୁଟି ନେଇଥିଲେ। ଖବର ପାଇ ସଦର ଥାନା ପୋଲିସ ଆହତ ବ୍ୟବସାୟୀଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ସେହି ଅଞ୍ଚଳର ଜଣଙ୍କ ଘରୁ ସିସିଟିଭିରେ କଏଦ ହୋଇଥିବା ଫୁଟେଜ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।